RBI କାହିଁକି ସେଣ୍ଟରକୁ ଦେବ 99,122 crore? Hello friends, ମୁଁ ଶକ୍ତି ପ୍ରସାଦ ଆପଣମାନଙ୍କୁ welcome କରୁଛି ଅନଏକାଡେମୀକୁ ଗୋଟେ ନୂଆ ଏକ୍ସପେରିମେଣ୍ଟର ସହିତ, ଯେଉଁ ଏକ୍ସପେରିମେଣ୍ଟରେ ଆମେ 10 ଟୁ 15 ମିନିଟ୍ସର ପ୍ରତିଦିନ ଅଲମୋଷ୍ଟ ଏଭ୍ରିଡେ ଗୋଟେ ଗୋଟେ ଭିଡ଼ିଓ ବନିବ। ଆମେ ମ୍ୟାକ୍ସିମମ୍ କରେଣ୍ଟ ଇସ୍ୟୁକୁ ଏଠି କଭର କରିବାକୁ ଚେଷ୍ଟା କରିବୁ ଆଣ୍ଡ ଇନ୍ ଡିଟେଲରେ ବୁଝିବା କାହିଁକି ଏସବୁ ଜିନିଷ ହେଉଛି ଆଣ୍ଡ ଏହାର କ'ଣ କନସିକ୍ୱେନ୍ସେସ୍ ରହିବ। ତ ଚାଲନ୍ତୁ, ୟାକୁ ବୁଝିବା ଆଗରୁ ଆମକୁ ଦେଖିବାକୁ ପଡ଼ିବ ନ୍ୟୁଜ୍ରେ କେବେ ଆସିଥିଲା, କ'ଣ ଆସିଥିଲା। ମେ 21ରେ ନ୍ୟୁଜ୍ ଆସିଛି। ହିନ୍ଦୁ ଆର୍ଟିକଲ ଆପଣମାନେ ଏଠି ଦେଖିପାରିବେ। RBI board approve କରିଛି transfer of 99,122 crore surplus ଆମାଉଣ୍ଟକୁ। ଏଇ ସରପ୍ଲସ୍ ଆମାଉଣ୍ଟ କ'ଣ? କାହିଁକି ଆରବିଆଇର ସରପ୍ଲସ୍ ଆମାଉଣ୍ଟକୁ ପେମେଣ୍ଟ କରିବାକୁ ପଡୁଛି? ସରପ୍ଲସ୍ ଆସୁଛି କୋଉଠୁ? ଆରବିଆଇ ପାଖରେ ପଇସା କାହିଁକି ରହିଲା? ଏଇ କ୍ୱେଶ୍ଚିନ୍ ବୁଝିବାକୁ ପଡ଼ିବ। ତ ଆଗକୁ ଯିବା ଆଗରୁ ଆରବିଆଇ ଟ୍ରାନ୍ସଫର ସରପ୍ଲସ୍ କାହିଁକି କରେ ବୁଝିବା ମାନେ। ବଟ୍ ଯେଉଁମାନେ ଏଠି ଜାଣିନାହାନ୍ତି ଆରବିଆଇର ଫୁଲ୍ ଫର୍ମ କ'ଣ, ଜାଣିନିଅନ୍ତୁ। ଆରବିଆଇର ମିନିଂ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯିଏକି ବ୍ୟାଙ୍କ ମାନଙ୍କର ବ୍ୟାଙ୍କ, ରେଗୁଲେଟର ଅଫ୍ ବ୍ୟାଙ୍କସ୍। ବ୍ୟାଙ୍କସ୍ ମାନଙ୍କୁ ରେଗୁଲେଟ୍ କରିବା ପାଇଁ ଯେଉଁ ବ୍ୟାଙ୍କ ବନିଛି, ଏଟା ଆମର ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ବି କୁହାଯାଏ। ସବୁ କଣ୍ଟ୍ରିର ଯେମିତି ସେଣ୍ଟ୍ରାଲ ବ୍ୟାଙ୍କ ଥାଏ, ଆମ କଣ୍ଟ୍ରିରେ ସେମିତି ସେଣ୍ଟ୍ରାଲ ବ୍ୟାଙ୍କ ଆରବିଆଇକୁ କୁହାଯାଏ। ଆଣ୍ଡ ଏଇଠି ଆରବିଆଇ କାହିଁକି ସରପ୍ଲସ୍ କରୁଛି? ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯଦି ଏଠି ମେକାନିଜିମ୍ ବୁଝିବା ବ୍ୟାଙ୍କସ୍ ମାନଙ୍କର, ବ୍ୟାଙ୍କସ୍ ମାନେ କେମିତି ପରଫର୍ମ କରନ୍ତି, ଦେନ୍ ବ୍ୟାଙ୍କ ମାନେ କମ୍ପାନୀ ଭଳିଆ ହିଁ ପରଫର୍ମ କରନ୍ତି, ଗୋଟେ ପ୍ରାଇଭେଟ୍ କମ୍ପାନୀ ଭଳିଆ ପରଫର୍ମ କରନ୍ତି। ବ୍ୟାଙ୍କ ମାନେ ଆମେ ଗଲେ ବ୍ୟାଙ୍କକୁ, ପଇସାକୁ ଡିପୋଜିଟ୍ କଲେ, 10,000 ଡିପୋଜିଟ୍ କଲେ, ସେ କ'ଣ କଲେ? ଆମକୁ 1 ଲାଖ ଡିପୋଜିଟ୍ କଲେ। ଓକେ, 1 ଲାଖ ବା ଲେଟ୍ସ ଆମେ 100 ଟଙ୍କାର ଜିନିଷକୁ ଆମେ ନେବା। ଏଠି 100 ଟଙ୍କାରେ ଡିପୋଜିଟ୍ କଲେ ଆମେ କେଉଁଠି? ବ୍ୟାଙ୍କରେ ଯାଇକି ଡିପୋଜିଟ୍ କଲେ। ଦେନ୍ 100 ଟଙ୍କାରେ ଆମକୁ ବ୍ୟାଙ୍କ କହିଲା, ମୁଁ ଆପଣଙ୍କୁ ଦେବି ସୁଧ। କେତେ ଦେବି? 3.5%। ମାନେ କ'ଣ? ବର୍ଷକୁ 3, 3.5 ଟଙ୍କା ଆପଣଙ୍କୁ ମିଳିବ। କ'ଣ ସୁଧ? ବ୍ୟାଙ୍କ କେଉଁଠୁ ଦେବ ଏ ପଇସା? ବ୍ୟାଙ୍କ ଯେଉଁ ପଇସା ତମଠୁ ନେଲା, ସେ ପଇସାକୁ ନେଇକି ସେ ଅଲଗା ଲୋକଙ୍କୁ ଲୋନ୍ ଦେବ, ହୋମ୍ ଲୋନ୍ ଦେବ, ପର୍ସନାଲ ଲୋନ୍ ଦେବ। ସେଇ ପଇସାରେ କ'ଣ କରିବ ସେ? 10% ସୁଧ ଆଣିବ ଲୋକଙ୍କଠୁ। ଏଇଠି ଯୋଉ ଗ୍ୟାପ୍ଟା ରହିଲା, ଏଇ ଯୋଉ ପଇସାଟା ରହିଲା, ଏଟା ହେଉଛି କ'ଣ? ବ୍ୟାଙ୍କର ପ୍ରଫିଟ୍। ଆଚ୍ଛା, ବ୍ୟାଙ୍କ ଏଟା କାହାକୁ ଦବ? ଗଭର୍ଣ୍ଣମେଣ୍ଟକୁ ଦବ କି? ନୋ। ବ୍ୟାଙ୍କ ତାର ଓନର ମାନଙ୍କୁ ଦବ, ଡିଭିଡେଣ୍ଡ କରିକି ବା ପ୍ରଫିଟ୍ କରିକି ଦବ। ଏଇ ସେମ୍ ଜିନିଷଟା ଆରବିଆଇ କରିପାରେ ନାହିଁ। ଆରବିଆଇ ବି କିଛି ଜିନିଷ କରେ, ବଟ୍ ଆରବିଆଇ ଲୋନ୍ ଦିଏନି ଲୋକଙ୍କୁ, ବଟ୍ ସେ ବ୍ୟାଙ୍କ ସହିତ ତାର ଲେନଦେନ ଥାଏ। କ'ଣ ବ୍ୟାଙ୍କ ସହିତ ଲେନଦେନ ଥାଏ? ଦେଖନ୍ତୁ, RBI is not a commercial organization. ଆରବିଆଇର କାମ ହେଉଛି ଆରବିଆଇ ମନିଟାରୀ ପଲିସିକୁ ମ୍ୟାନେଜ କରିବା ଆଉ ବ୍ୟାଙ୍କକୁ ରେଗୁଲେଟ୍ କରିବ। ଆଚ୍ଛା, ମନିଟାରୀ ପଲିସି କାହିଁକି ଏଠି ମୁଁ କହୁଛି? ମନିଟାରୀ ପଲିସି ହେଉଛି ଗୋଟେ ଇନଫ୍ଲେସନ୍ କଣ୍ଟ୍ରୋଲ କରିବା ପାଇଁ ଗୋଟେ ମେଜର। ମନିଟାରୀ ପଲିସି ଅଣ୍ଡରରେ ଆମର ଆସୁଛି କ'ଣ? ସିଆରଆର ଆସୁଛି, ଏସ୍ଏଲ୍ଆର୍ ଆସୁଛି, ରେପୋ ରେଟ୍ ଆସୁଛି, ରିଜର୍ଭ ରେପୋ ରେଟ୍ ଆସୁଛି, ବହୁତ ଗୁଡ଼ିଏ ଜିନିଷ ଆସୁଛି। ତ ଆରବିଆଇର କାମ ହେଉଛି, ଯଦି ଆମ କଣ୍ଟ୍ରିରେ ଦରଦାମର ବୃଦ୍ଧି ହେଇଗଲା, ଇନଫ୍ଲେସନ୍ ହେଇଗଲା କିମ୍ବା ଡିଫ୍ଲେସନ୍ ହେଇଗଲା, ଆପଣ ସେଇ କେସ୍ରେ ଇଏ କ'ଣ କରିବ? ମନିଟାରୀ ପଲିସିକୁ ଟାଇଟ୍ କରିବ କିମ୍ବା ଇଜି କରିକି ସେ ଜିନିଷକୁ ପରଫର୍ମ କରିବ। ଯଦି ଏଇଠି ମନିଟାରୀ ପଲିସି କ'ଣ, ମନିଟାରୀ ପଲିସିର ଡିଟେଲ୍ସରେ ଆପଣ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ଦେନ୍ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ। ମୁଁ ଜିନିଷ ଆପଣମାନଙ୍କ ପାଇଁ ଡିଟେଲିଂରେ ନେଇକି ଆସିବି ଆଣ୍ଡ ଆପଣଙ୍କୁ ଜଣେଇବି କ'ଣ ରହୁଛି ଏହାର ଡିଟେଲରେ। ଆଣ୍ଡ ଏଇଠି କହୁଛି ଦେଖନ୍ତୁ, ଆରବିଆଇ ଗୋଟେ କମର୍ସିଆଲ ଅର୍ଗାନାଇଜେସନ ନୁହଁ ବ୍ୟାଙ୍କ ମାନଙ୍କ ଭଳିଆ। ତ ଆରବିଆଇ ବି ଗୋଟେ ପ୍ରାଇଭେଟ ଅର୍ଗାନାଇଜେସନ ଭଳିଆ ଷ୍ଟାର୍ଟ ହେଇଥିଲା, କିନ୍ତୁ 1949, 1949 ମସିହାରେ, 1949ରେ ତାକୁ ନ୍ୟାସନାଲାଇଜ କରିଦିଆଗଲା, ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ଆଣି ପକେଇଲେ। ଏଠି ଆପଣମାନେ ଆର୍ଟିକଲ ଦେଖିପାରୁଥିବେ, 1949 RBI was nationalised with effect from 1st January 1949. ଏଇଠି ଗୋଟେ ଆର୍ଟିକଲ ଆସିଥିଲା, ଭିତରକୁ ଯାଇକି ଦେଖିବେ ଯଦି ଅଫିସିଆଲ ସାଇଟ୍କୁ, ଏଠି rbi.org.inରେ। ସେତେବେଳର ବୋର୍ଡ ଅପୋଜ କରିଥିଲା ଏଇ ଗଭର୍ଣ୍ଣମେଣ୍ଟର ମୁଭ୍କୁ ଇମ୍ୟାଚିଓର କହିକି, ଯେ ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟେପ୍ ନେଉଛି ମ୍ୟାଚିଓର ଷ୍ଟେପ୍ ନୁହଁ। ବଟ୍ ଆମକୁ ବୁଝିବାର ଅଛି ଏଠି କ'ଣ ଚେଞ୍ଜ ହେଇଛି। ତ ଆରବିଆଇ ଯେବେଠୁ ନ୍ୟାସନାଲାଇଜ ହେଇଯାଇଛି, ତାପରଠୁ ଆରବିଆଇ ଗୋଟେ ଗଭର୍ଣ୍ଣମେଣ୍ଟ ଏଣ୍ଟିଟି ହିସାବରେ କାମ କରୁଛି। ୟେସ୍, ତାକୁ ଅଟୋନୋମି ମିଳିଛି, ସେ ତା ହିସାବରେ କାମ କରିପାରିବ, ବଟ୍ ଯେତେବେଳେ ଗଭର୍ଣ୍ଣମେଣ୍ଟର ଦରକାର ପଡ଼ିବ, ସେଇ କେସ୍ରେ ଗଭର୍ଣ୍ଣମେଣ୍ଟକୁ ତାକୁ ହେଲ୍ପ କରିବାକୁ ପଡ଼ିବ। RBI does it transfer the surplus excess of income over expenditure to the government. ଯଦି କିଛି ଏକ୍ସଟ୍ରା ଇନକମ୍ ହେଲା, ଦେନ୍ ତାକୁ ପେମେଣ୍ଟ କରିବାକୁ ପଡ଼ିବ। କଥା ଆସୁଛି ଆରବିଆଇର ଇନକମ୍ କୋଉଠୁ ହେଉଛି, ସେ ଜିନିଷକୁ ବୁଝିବା ଆମମାନେ। ଆଚ୍ଛା, ସୋର୍ସେସ୍ ଅଫ୍ ଆରବିଆଇ ଆସିବା ଆଗରୁ ଏଠି ଜାଣି ନିଅନ୍ତୁ, clearly section 47 of the ଆରବିଆଇରେ mention ହେଇଛି 1934 ଆକ୍ଟ ଅଣ୍ଡରରେ। ଆରବିଆଇ ଦେଖନ୍ତୁ ବନିଛି ଆରବିଆଇ ଆକ୍ଟ ଅଫ୍ 1934 ଅଣ୍ଡରରେ। ଗୋଟେ ଷ୍ଟାଟ୍ୟୁଟାରୀ ବଡି ଏଟାକୁ ଆମେ କହିପାରିବା। ଯଦି ଗୋଟେ ବଡି ଆକ୍ଟ ପାଇଁ ବନିଛି, ଦେନ୍ ତାକୁ ଷ୍ଟାଟ୍ୟୁଟାରୀ ବଡି କୁହାଯାଏ। ଯଦି ସେ କନଷ୍ଟିଟ୍ୟୁସନରେ ମେନସନ୍ ଅଛି, ତାକୁ କନଷ୍ଟିଟ୍ୟୁସନାଲ ବଡି କୁହାଯାଏ। ତ ସେକ୍ସନ 47 କହୁଛି, ଆରବିଆଇର ଯେତିକି ପଇସା ଦରକାର ସେତିକିକୁ ଖର୍ଚ୍ଚ କରିସାରିଲା ପରେ ଯାହା ବି ସରପ୍ଲସ୍ ବଳିଲା, ତାକୁ ଗଭର୍ଣ୍ଣମେଣ୍ଟକୁ ଦେବାକୁ ପଡ଼ିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ପେ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଲାଷ୍ଟ ଲାଇନରେ ଲେଖା ହେଇଛି, "The balance of the profit shall be pay to the central government." Central ଗଭର୍ଣ୍ଣମେଣ୍ଟକୁ ତାକୁ ବାଲାନ୍ସ ଦେବାକୁ ପଡ଼ିବ। ଏଠି ଦେଖିବା ଆମେ ସୋର୍ସେସ୍ ଅଫ୍ ଆରବିଆଇ କ'ଣ, ଆରବିଆଇକୁ ସୋର୍ସେସ୍ କୋଉଠୁ ଆସୁଛି। ଦେଖନ୍ତୁ, returns earned on its foreign currency. ଏଇଠି ଦେଖିପାରିବା ଫରେନ୍ କରେନ୍ସି କଥା କ'ଣ କହୁଛି। ଯେ ଫରେନ୍ ଏକ୍ସଚେଞ୍ଜ ଆମର ରହୁଛି, ଫରେନ୍ ରିଜର୍ଭ ରହୁଛି। ଫରେନ୍ ରିଜର୍ଭ ମାନେ ଡଲାର ହଉ କିମ୍ବା ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିର ଯେଉଁ କରେନ୍ସି ଆମ କଣ୍ଟ୍ରିରେ ରଖିବା କଥା, ସେ ଜିନିଷ ଆରବିଆଇ ତା ପାଖରେ ରଖିଲେ କରିବ କ'ଣ? ସେ ପଇସାକୁ ସେ ଲୋନ୍ରେ ଦେଇଦେବ କିମ୍ବା କୌଣସି ବ୍ୟାଙ୍କରେ ତାକୁ କ'ଣ ରଖିବ, ଡିପୋଜିଟ୍ କରିଦେବ, ଆମକୁ ଯେମିତି ସେଥିରୁ ଇଣ୍ଟରେଷ୍ଟ ମିଳିବ ଅଧିକା। ସେଇ କରେନ୍ସି ତ ଆମ କଣ୍ଟ୍ରି ୟୁଜ୍ ହେବନି ନା ଡାଇରେକ୍ଟଲି। ସେ କଣ୍ଟ୍ରିକୁ ଯଦି ଆମେ ଆମେରିକାନ ନେଇକି ଡଲାରକୁ ଡିପୋଜିଟ୍ କରିଦେଲେ କୌଣସି ଗୋଟେ ବ୍ୟାଙ୍କରେ, ସେ ତାଙ୍କ କଣ୍ଟ୍ରିର ବ୍ୟାଙ୍କ ନେଇକି ସେ ଡଲାରକୁ ତାଙ୍କ କଣ୍ଟ୍ରିରେ ୟୁଜ୍ କଲା, କିଛିଟା ଇଣ୍ଟରେଷ୍ଟ ଆମକୁ ଆରବିଆଇକୁ ପେମେଣ୍ଟ କଲା। ବଟ୍ ସେ ପଇସାଟା ତ ଆମର ହେଇକି ରହିଲା ନା, ଆମେ ଯେତେବେଳେ ଚାହିଁବା ସେତେବେଳେ ଡଲରକୁ ଆଣିପାରିବା। ତ ଏଇଟା କ'ଣ ହେଲା? ଫରେନ୍ କରେନ୍ସିରୁ କିଛି ଇନକମ୍ ହେଲା। Then interest on holding of local rupee denominated government bond or security. ଯେତେବେଳେ ଗଭର୍ଣ୍ଣମେଣ୍ଟ କହୁଛି ମୋ ବଣ୍ଡକୁ କିଛି କିଣି ଆଣ ମାର୍କେଟରୁ, କାହିଁକି? କାହିଁକି ନା ମାର୍କେଟରେ ଏବେ କ'ଣ ହେଇଛି? ପଇସା ଟିକେ କମି ଅଛି। ତ ବଣ୍ଡକୁ ଆମେ ଯଦି କିଣି ଆଣିବା, ମାର୍କେଟକୁ ପଇସା ଯିବ। ମାର୍କେଟକୁ ପଇସା ଯିବା ଚକ୍କରରେ ଏଇଠି ଯେଉଁ ପ୍ରଫିଟଟା ଏଇଠି RBI କ'ଣ କରୁଛି, ଇନକମ୍ କରୁଛି, ସେଇଟା ବି ତାର ଗୋଟେ ସୋର୍ସ ଅଫ୍ RBI ହେଇପାରିଲା। ଦେନ୍ ଆଉ ଗୋଟେ ଜିନିଷଟି ଆପଣମାନେ ଜାଣିଥିବେ, ରେପୋ ରେଟ୍। ରେପୋ ରେଟ୍ କହିଲେ କ'ଣ? The rate at which bank borrow from RBI. Bank ଯେଉଁ ରେଟ୍ରେ RBI ପାଖରୁ ପଇସାକୁ ଲୋନ୍ ନିଅନ୍ତି, ସେଟାକୁ କୁହାଯାଏ କ'ଣ? ରେପୋ ରେଟ୍ ବା ଯେଉଁ ଇଣ୍ଟରେଷ୍ଟ ରେଟ୍ରେ। ସେ ଯେଉଁ ଇଣ୍ଟରେଷ୍ଟ ରେଟ୍ଟା ଆମେ ଦେଖିଲେ, ଲେଟ୍ ସେ RBI ପାଖରୁ SBI ନେଲା 1 ଲାଖ କ୍ରୋର୍। 1 ଲାଖ କ୍ରୋରରେ ଯେଉଁ ଇଣ୍ଟରେଷ୍ଟ ରେଟ୍ଟା SBI RBI କୁ ଦେଲା, ସେ ପଇସାଟା କ'ଣ? RBI income ହେଇପାରିଲା। ଆଚ୍ଛା, ଏଇ ଜିନିଷଟା କାହିଁକି କରାଯାଏ ଆପଣମାନେ ଯଦି ଜାଣିନାହାନ୍ତି, ଦେନ୍ ଇନଫ୍ଲେସନ୍ କ'ଣ, ଇନଫ୍ଲେସନ୍ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ। Management commission on handling the borrowing of the state government and central government. ଏ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା ଆସୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଲୋନ୍ ନିଅନ୍ତି RBI ପାଖରୁ। ତ ସେଇ କେସ୍ରେ ମ୍ୟାନେଜମେଣ୍ଟ କଥା ହଉ ବା ହ୍ୟାଣ୍ଡଲିଂ କଥା ହଉ, ସେଇ କେସ୍ରେ ଏଠି କ'ଣ କରିବ? କିଛି ଇନକମ୍ ହେଇପାରିବ RBI ର। ଆଚ୍ଛା, RBI ପଇସାକୁ ଖର୍ଚ୍ଚ କରେ କୋଉଠି? ସେମ୍ ଜିନିଷ ସେପଟେ ରେପୋ ରେଟ୍ ଦେଖେଇଲି, ଏଠି ରିଭର୍ସ ରେପୋ ରେଟ୍ ହବ, ରାଇଟ୍? ଏଠି ରିଭର୍ସ ରେପୋ ରେଟ୍ ହବ। ରିଭର୍ସ ରେପୋ ରେଟ୍ କହିଲେ କ'ଣ? ସେମିତି ଯେତେବେଳେ ଇନଫ୍ଲେସନ୍ ବଢ଼ିଯିବ, ବ୍ୟାଙ୍କ ମାନଙ୍କ ପାଖରେ ଅଧିକା ପଇସା ଅଛି, ବ୍ୟାଙ୍କ ମାନେ ଲୋନ୍ ଅଧିକା ଦେଉଛନ୍ତି ମାର୍କେଟକୁ। ମାର୍କେଟରେ ଅଧିକା ପଇସା ହେଲେ ଲୋକ ଡିମାଣ୍ଡ ଅଧିକା କରୁଛନ୍ତି, ଡିମାଣ୍ଡ ଅଧିକା ହେଲେ ଜିନିଷର ପ୍ରାଇସ୍ ବଢ଼ୁଛି। ତ ଇନଫ୍ଲେସନ୍ କମ୍ କରିବାକୁ ହେଲେ ବ୍ୟାଙ୍କ ମାନଙ୍କ ପାଖରୁ ପଇସା ଆଣିବାକୁ ପଡ଼ିବ। ତ RBI ଗୋଟେ କାମ କରିପାରିବ, କହିବ ଯେ ମୁଁ ତୁମକୁ reverse repo rate, I mean ମୋତେ କିଛି ତୁମେ ଲୋନ୍ ଦେଇଦିଅ, ମୋତେ କିଛି ଲୋନ୍ ଦେଇଦିଅ। ସେ ଲୋନ୍ ଦେଇଦେଲା ପରେ ମୁଁ ତୁମକୁ କିଛି, I mean, interest rate payment କରିବି। ତ ଆଚ୍ଛା, ବ୍ୟାଙ୍କ କାହିଁକି ଦେବେ? ବ୍ୟାଙ୍କ ଜାଣିଛନ୍ତି RBI ଗୋଟେ ସେଫ୍ ପ୍ଲେସ୍, ତାକୁ ହିଁ ଦେଲେ ବେଟର ହେବ ଜିନିଷ, କାଳେ କେହି ବିଜୟ ମାଲ୍ୟା ନ ବାହାରି ଯାଆନ୍ତୁ। ତ ସେଇ କେସ୍ରେ ଏଠି କ'ଣ ହେବ? ରିଭର୍ସ ରେପୋ ରେଟ୍ ଭଳିଆ କିଛି ସିନ୍ ଅଛି, ଯେଉଁ କେସ୍ରେ କି RBI ରେ ପଇସା ଖର୍ଚ୍ଚ ହୁଏ, ଏକ୍ସପେଣ୍ଡିଚର କରିବାକୁ ପଡ଼େ, ଯେଉଁଟାକୁ ଆମେ କହିପାରିବା ଯେ ଗଭର୍ଣ୍ଣମେଣ୍ଟ ବିହାଫରେ। ଆରେ, ଇନଫ୍ଲେସନ୍ ଯେତେବେଳେ ହେଉଛି, ସେଟା ଗଭର୍ଣ୍ଣମେଣ୍ଟ ପାଇଁ ହିଁ ସିନ୍ ରହୁଛି ନା। ତ ଗଭର୍ଣ୍ଣମେଣ୍ଟ ବିହାଫରେ ଏଇସବୁ ଟ୍ରାଞ୍ଜାକ୍ସନ୍ ଯେତେବେଳେ RBI କରୁଛି, RBI ର ସେଠି କ'ଣ ହେଉଛି? ଏକ୍ସପେଣ୍ଡିଚର ହେଉଛି। ତାପରେ ପ୍ରିଣ୍ଟିଂ ଅଫ୍ କରେନ୍ସି ଆମେ ଦେଖିପାରିବା, ଷ୍ଟାଫ୍ ମାନଙ୍କ ଉପରେ ଯେଉଁ ପଇସା ଖର୍ଚ୍ଚ ହେଉଛି। ରିଭର୍ସ ରେପୋ ରେଟ୍ କଥା ତ ଏବେ ଆପଣମାନଙ୍କୁ ମୁଁ ଜଣେଇଲି, ଏଇଟା କ'ଣ ଖର୍ଚ୍ଚ ହେଉଛି RBI ର। ବାକି ରହିଲା ଏବେର ଯେଉଁ ନ୍ୟୁଜ୍ ଆସିଛି ଯେ 99,000 ସରପ୍ଲସ୍ ଟ୍ରାନ୍ସଫର ହେବ RBI ରୁ ଗଭର୍ଣ୍ଣମେଣ୍ଟକୁ, but accounting period of 9 month ହେବ। ଆଚ୍ଛା, ଆକାଉଣ୍ଟିଂ ପିରିୟଡ଼ କହିଲେ କ'ଣ? ଯେମିତି ଆମର ଫାଇନାନ୍ସିଆଲ ଇୟର ଥାଏ, ଏପ୍ରିଲରୁ ମାର୍ଚ୍ଚ ଥାଏ, ଏପ୍ରିଲରୁ ମାର୍ଚ୍ଚ ଫାଇନାନ୍ସିଆଲ ଇୟର ଥାଏ କାହାର? ଗଭର୍ଣ୍ଣମେଣ୍ଟର। ସେମିତି RBI ର ଆକାଉଣ୍ଟିଂ ପିରିୟଡ଼ କେତେରୁ କେତେ ଯାଇଥାଏ? ଆକ୍ଚୁଆଲି ଜେନୁଇନଲି, I mean ଦେଖିବା, ଜେନେରାଲି ଦେଖିବା, ଏଟା ଜୁଲାଇରୁ ଜୁନ୍ ଯାଇଥାଏ, ଜୁଲାଇ 1ରୁ ଜୁନ୍ 30 ଯାଇଥାଏ। ବଟ୍ ଲାଷ୍ଟ ଇୟର ପ୍ଲାନ୍ କରାଗଲା ଯେ ନାଇଁ ନାଇଁ ନାଇଁ, ଆମେ ଜୁଲାଇରୁ ସିନା ଷ୍ଟାର୍ଟ କଲେ, ନେକ୍ସଟ ଇୟରରୁ ଆମେ ଆକାଉଣ୍ଟିଂ ପିରିୟଡ଼କୁ ଷ୍ଟାର୍ଟ କରିବା କୋଉଠୁ? ଏପ୍ରିଲରୁ ଷ୍ଟାର୍ଟ କରିବା। ଆଚ୍ଛା, ଏପ୍ରିଲରୁ ଷ୍ଟାର୍ଟ କରିବାକୁ ଗଲେ 3 ମାସ ତ ଲସ୍ ହେବାକୁ ପଡ଼ିବ ଯେମିତି ହେଲେ ବି, ରାଇଟ୍? 3 ମାସ ଯେମିତି ହେଲେ ବି ଲସ୍ ହେବ, କାହିଁକି ନା ଜୁଲାଇରୁ ଏପ୍ରିଲ ଯାଏ କଲା ପରେ ହିଁ ଆମେ ଜୁଲାଇରୁ ମାର୍ଚ୍ଚ ଯାଏ କରିସାରିଲା ପରେ ହିଁ ଏପ୍ରିଲ ଜିନିଷ ଷ୍ଟାର୍ଟ କରାଯାଇପାରିବ। ତ 3 ମାସ ଏଠି ଲସ୍ ହେଲା, ଏଟାକୁ ଆମେ କହିପାରିବା ଟ୍ରାନଜିସନ୍ ପିରିୟଡ଼। ଏଇ ବର୍ଷର ଯେଉଁ ଆକାଉଣ୍ଟିଂ ପିରିୟଡ଼ରୁ 3 ମାସ କାଟିକି ଯେଉଁ 9 ମାସରେ ଯାହା ବି ଇନକମ୍ RBI ର ହେଇଛି, ସେଇ ପଇସାକୁ ଦେବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟକୁ, RBI କୁ। ଏଠି ଲେଖା ହେଇଛି କ୍ଲିୟରଲି। ଆଚ୍ଛା, କାହିଁକି ଦିଆହେଉଛି? ଦୁଇ ଚାରିଟା ଜିନିଷ ହେଇପାରିବ। First of all, fiscal deficit. ଆମେ ଗଭର୍ଣ୍ଣମେଣ୍ଟ ଯେତିକି ଇନକମ୍ କରୁଛି, ତାଠୁ ଅଧିକା ଯଦି ଖର୍ଚ୍ଚ କରିଦେଉଛି, ପଇସା ଆସିବ କୋଉଠୁ? ତ ସେଇ କେସ୍ରେ ଗଭର୍ଣ୍ଣମେଣ୍ଟକୁ ପଇସା ଦରକାର, ତାକୁ RBI help out କରିପାରିବ। ସେକେଣ୍ଡ କଥା, second wave of the corona ଚାଲିଛି, ବହୁତ କିଛି ଇମ୍ପାକ୍ଟ ପଡୁଛି କଣ୍ଟ୍ରିର ଇକୋନୋମି ଉପରେ। ତ ସେଇ ଜିନିଷକୁ ବି ଆମେ ଏଠି କ'ଣ କରିବା? ରିକଭର କରିପାରିବା। ଦେନ୍ ଏଠି ଦେଖନ୍ତୁ, ସେଇ ସେମ୍ ଜିନିଷ ଲେଖା ହେଇଛି, ଚେଞ୍ଜ ହେଇଛି କ'ଣ? ଆକାଉଣ୍ଟିଂ ପିରିୟଡ଼ ଚେଞ୍ଜ ହେଇଛି। ଏଠି କ୍ଲିୟରଲି ଜାଣିପାରିବେ ଆପଣମାନେ। The board discuss the working of RBI during the transition period of 9 month, July 2020 to March 2021. Clearly ଏଠି ମେନସନ୍ ହେଇଛି। ଆଚ୍ଛା, RBI କ'ଣ ତାର ଯେତିକି ଇନକମ୍ ହେଉଛି ସବୁ ପଇସାକୁ ଦେଇଦେବ କି? ଏ ବିଗ୍ ନୋ, କେବେ ବି ନୁହଁ। RBI କୁ କିଛିଟା କଣ୍ଟିନଜେନ୍ସି ରିସ୍କ ବଫର ରଖିବାକୁ ପଡ଼ିବ, ତାର ନିଜ ପାଖରେ ନିଜେ କିଛି ପଇସା ରଖିବାକୁ ପଡ଼ିବ, ଯୋଉଟାକି 5.50% ଏବେ ପାଇଁ 100 ଟଙ୍କା ଇନକମ୍ କଲେ ଏତିକି ଟଙ୍କାକୁ ସେ ରିଜର୍ଭ ରଖିକି ଆଉ ପଇସାକୁ ଦବ। କାହିଁକିନା କାଲି ମେ ବି ଏମର୍ଜେନ୍ସି ପିରିୟଡ଼ ଆସିଯାଇପାରେ, ଆଉ ଯଦି ସେଣ୍ଟ୍ରାଲ ବ୍ୟାଙ୍କର ଏମର୍ଜେନ୍ସି ପିରିୟଡ଼ ଆସିଲା, ଦେନ୍ କଣ୍ଟ୍ରିର ହାଲତ ବହୁତ ଖରାପ ଅଛି। ଏଇଟା ଆମକୁ ବୁଝି ନେବାକୁ ପଡ଼ିବ। ତ କଣ୍ଟ୍ରିର ସେଣ୍ଟ୍ରାଲ ବ୍ୟାଙ୍କକୁ ଆମେ ୱିକ୍ କେବେ ବି କରିପାରିବା ନାହିଁ। ବାକି ରହିଲା, ଫାର୍ଷ୍ଟ ଟାଇମ୍ ପାଇଁ RBI ପଇସା ଦେଇଛି କି ଗଭର୍ଣ୍ଣମେଣ୍ଟକୁ? ନୋ, ଆଗରୁ ଏ ପଇସା ଦିଆ ନିଆ ଚାଲିଛି। ଆଣ୍ଡ ଲାଷ୍ଟ ଇୟର ଆପଣମାନେ ଯଦି ଦେଖିପାରିବେ, 2019 ଆମେ କହିପାରିବା, 2019, ଲାଷ୍ଟ ଇୟର ନୁହଁ, ତା ପୂର୍ବ ଇୟର 2019ର କଥା ଏଟା, 2019ର। ଏଠି 1.76 ଲାଖ କ୍ରୋର ସରପ୍ଲସ୍କୁ ପେମେଣ୍ଟ କରିବାକୁ ପଡ଼ିଛି RBI କୁ ଗଭର୍ଣ୍ଣମେଣ୍ଟକୁ। ବହୁତ କଣ୍ଟ୍ରୋଭର୍ସିଆଲ ସିନ୍ ଥିଲା, ଆପଣମାନେ ଯଦି ଚାହିଁବେ ତାକୁ ଗୁଗଲ କରିକି ସେ ଜିନିଷ ପଢ଼ିପାରିବେ। ତ ଏତିକିରେ ଆମେ ତ ବୁଝିପାରିଥିବେ ଆପଣ, I Hope, ସବୁ ଜିନିଷ। ଯଦି କୋଉଠି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ପ୍ରତିଦିନ ସକାଳେ ମୋର 8:30ରୁ 9:30 କ୍ଲାସ୍ ହେଉଛି ଅନଏକାଡେମୀରେ ନ୍ୟୁଜ୍ ପେପରର, ତାକୁ ଦେଖିପାରିବେ। ଏଇସବୁ ଫ୍ରି କ୍ଲାସେସ୍ ଆଭେଲ୍ କରିପାରିବେ। ଫ୍ରି ଆଉ ପ୍ଲସ୍ ଫ୍ରି କ୍ଲାସେସ୍ ତ ଆପଣମାନେ ଦେଖିବେ, ବଟ୍ ପ୍ଲସ୍ କ୍ଲାସ୍ ବି ଆପଣମାନଙ୍କ ପାଇଁ ଆଭେଲେବଲ୍ ଅଛି, ପେଡ୍ କ୍ଲାସ୍ ଆଭେଲେବଲ୍ ଅଛି। ପେଡ୍ର ଫିଚର ହେଉଛି ଏଇଗୁଡ଼ା। ତ ପେଡ୍କୁ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ଦେନ୍ ହେଉଛି original price। Original price payment କରିଦେବେ ନାହିଁ। ଗୋଟେ କୋଡ୍ ଅଛି, କୋଡ୍ର ନାଁ ହେଉଛି କ'ଣ? SP Nath। SP Nath କୋଡ୍କୁ ୟୁଜ୍ କରନ୍ତୁ ଆଣ୍ଡ 10% ଡିସକାଉଣ୍ଟ ପାଆନ୍ତୁ। ଏଠି ଆପଣମାନେ ଦେଖିପାରିବେ, 10% ଡିସକାଉଣ୍ଟ ପରେ ଆପଣମାନଙ୍କ ପାଇଁ ଏଇଟା ପ୍ରାଇସ୍ ରେଞ୍ଜ ହେଇଯିବ।
ତ ଏତିକି ଆପଣମାନଙ୍କ ପାଇଁ ରିକ୍ୱେଷ୍ଟ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ତ ନିଶ୍ଚିତ କରିବେ, ବଟ୍ ହଁ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ କେଉଁ କନସେପ୍ଟ ଦରକାର, କ'ଣ ଦରକାର। ପ୍ରତିଟା ଜିନିଷକୁ ଆମେ ଇନ୍ ଡିଟେଲିଂରେ ବୁଝିବାକୁ ଚେଷ୍ଟା କରିବା with current issue. Current issue ସହିତ ଜିନିଷ କନେକ୍ଟ କଲେ ଆଉ ଟିକେ ଜିନିଷ ଇଜି ହେଇଯାଏ। ମୁଁ ଚେଷ୍ଟା କରିବି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଜିନିଷ ଆପଣମାନଙ୍କୁ ଇଜିଲି କେମିତି ବୁଝେଇ ପାରିବି। ଯଦି କେଉଁଠି ଆପଣମାନଙ୍କୁ ସଜେସନ୍ସ ଦରକାର, I mean କିଛି ରେକମେଣ୍ଡେସନ୍ ଆପଣ ଦେବାକୁ ଚାହୁଁଛନ୍ତି, ତାକୁ ବି ଆପଣମାନେ ଜଣାଇ ପାରିବେ। Welcome all of you. ତ ଚାଲନ୍ତୁ, ଏତିକିରେ କ୍ଲାସ୍ ଏଣ୍ଡ କରିବା। Thank you.